ଲାଲବାହିନୀଙ୍କର ଲଙ୍କାକାଣ୍ଡ, 9ଟି ଗାଡ଼ି ଜାଳିଦେଲେ ନକ୍ସଲ। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ମୁନିଗଡ଼ା ଥାନା ଅନ୍ତର୍ଗତ ଦେଉକୁପୁରୀ ଛକସ୍ଥିତ କ୍ରସରରେ। ନକ୍ସଲ ଜାଳି ଦେଇଥିବା ଗାଡ଼ି ମଧ୍ୟରେ 2ଟି ଫ୍ରାଙ୍କଲିନ୍, 5ଟି ହାଇୱା ଓ 2ଟି ଲୁଡର ରହିଛି। ଗତକାଲି ରାତିରେ 10ରୁ ଅଧିକ ସଶସ୍ତ୍ର ନକ୍ସଲ ଆସି କ୍ରସରରେ ଥିବା 9ଟି ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ପରେ ଘଟଣାସ୍ଥଳରେ ଏକ ପୋଷ୍ଟର ଛାଡ଼ି ଦେଇଯାଇଥିଲେ। ଏହି ପୋଷ୍ଟରର ଉଲ୍ଲେଖ କରିଥିଲେ ଯେ ଏହି କ୍ରସର ହେବାରୁ ପରିବେଶ ନଷ୍ଟ ହେଉଛି, ଚାଷ ଜମି କ୍ଷତି ହେଉଛି, କ୍ରସର ଶବ୍ଦ ଯୋଗୁଁ ଛୁଆମାନଙ୍କର କାନ ଉପରେ ପ୍ରଭାବ ପକାଉଛି ଓ ଶ୍ରମିକମାନଙ୍କୁ ଶୋଷଣ କରାଯାଉଛି। ଏହି କ୍ରସରରେ ଏପରି ମେସିନ୍ଗୁଡ଼ିକରେ ନିଆଁ ଲଗାଇ ନଷ୍ଟ କରି ଦିଆଗଲା। ଏପରିକି ଅନ୍ୟ କ୍ରସରରେ ସମାନ ସ୍ଥିତି ହେବ ବୋଲି ନକ୍ସଲମାନେ ଧମକ ଦେଇଛନ୍ତି। ତେବେ ଏନେଇ ପୁଲିସର ପ୍ରତିକ୍ରିୟା ମିଳିପାରୁନାହିଁ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।